ଭତ୍ତା ଟଙ୍କାକୁ ନେଇ ନୋଟିସ୍ ଜାରି କଲେ ସରକାର, ସମସ୍ତ ଜିଲ୍ଲାପାଳଙ୍କୁ ଦିଆଗଲା ନିର୍ଦ୍ଦେଶ। ହଁ ଦର୍ଶକ ବନ୍ଧୁ, ଗତକାଲି ବିଭାଗ ତରଫରୁ ଭତ୍ତା ଟଙ୍କାକୁ ନେଇ କଡ଼ାକଡ଼ି ଭାବେ ଜିଲ୍ଲାପାଳମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ତାହେଲେ କ'ଣ ନିର୍ଦ୍ଦେଶ ଦେଇଛନ୍ତି ସରକାର, ଏଥିରେ ଭତ୍ତା ହିତାଧିକାରୀଙ୍କୁ ଲାଭ କ'ଣ ହେବ, ତାହା ଆମେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଦର୍ଶକ ବନ୍ଧୁ, ଏମିତି ସରକାରୀ ଯୋଜନା ଗୁଡ଼ିକର ସଠିକ୍ ଖବର ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ସରକାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ କ'ଣ ପାଇଁ ଦେଲେ ଦେଖନ୍ତୁ। ଯେଉଁ ନାଗରିକମାନଙ୍କର ବୟସ 80 ବର୍ଷ କିମ୍ବା 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ 3500 ଲେଖାଏଁ ବର୍ତ୍ତମାନ ମିଳୁଛି। କିନ୍ତୁ ଯେଉଁମାନଙ୍କର ବୟସ 80 ବର୍ଷ ହୋଇନାହିଁ, ସେମାନେ 1000 ଲେଖାଏଁ ପାଉଛନ୍ତି। ଏଠାରେ କ'ଣ ହୋଇଛି ନା, ଯେଉଁମାନେ 1000 ଲେଖାଏଁ ପାଉଛନ୍ତି, ସେମାନେ 3500 ପାଇବା ଆଶାରେ ଭୋଟର I କାର୍ଡ଼ରେ ନିଜର ଡେଟ୍ ଅଫ୍ ବାର୍ଥକୁ ବଢ଼ାଇ 80 ବର୍ଷ କରିଦେଉଛନ୍ତି ଏବଂ 3500 ଟଙ୍କା ଭତ୍ତା ପାଇଁ ଆବେଦନ କରୁଛନ୍ତି। ସେହିପରି ଯେଉଁମାନଙ୍କର 60 ବର୍ଷ ହୋଇନାହିଁ, ସେମାନେ ମଧ୍ୟ ଭତ୍ତା ଟଙ୍କା ପାଇବା ପାଇଁ ନିଜର ବୟସ ସୀମାକୁ ଭୋଟର କାର୍ଡ଼ରେ ବଢ଼ାଇ ଭତ୍ତା ଟଙ୍କା ପାଇବା ପାଇଁ ଆବେଦନ କରୁଛନ୍ତି। ଏହି ବିଷୟରେ ବିଭାଗ ତରଫରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଏପରି ଜାଲିଆତି ରୋକିବା ପାଇଁ ନୋଟିସ୍ ଜାରି କରିଛନ୍ତି ସରକାର। ଆଗକୁ ଯଦି ଆଉ କିଛି ସୂଚନା ଆସେ, ତାହେଲେ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ଖବର ପାଇବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।